ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ। ଆଜି ମାର କାଳୀପୂଜା ଏବଂ କାଳୀପୂଜାର ସମସ୍ତ ଅଗଣିତ ଦର୍ଶକ ଏବଂ ଅଗଣିତ ଶ୍ରଦ୍ଧାଳୁମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଏବେ ଆମେ ଯାଉଛେ ମାଙ୍କର ଯେଉଁ ପଟ୍ଟଚିତ୍ର ସର୍ବସାଧାରଣ ଦିନରେ ପୂଜା ପାଆନ୍ତି କାଳୀପୂଜା ବ୍ୟତୀତ, ତାଙ୍କୁ ଆମେ ଅର୍ପଣ କରିବା ପୁଷ୍ପ। ସେପଟ ପାର୍ଶ୍ୱରେ ଆପଣମାନେ ଦେଖିପାରିବେ ମାଙ୍କର ମୃଣ୍ମୟ ମୂର୍ତ୍ତି କିଭଳି ଭାବରେ ମାଙ୍କ ପୀଠ ସମ୍ମୁଖରେ ସ୍ଥାପନ ହୋଇଛି। ଜୟ ମା ମା, ଆଜି କାଳୀପୂଜା। ପ୍ରକୃତରେ କହିବାକୁ ଗଲେ ବିଶ୍ୱାସ ହଉନି କି ଆଜି କାଳୀପୂଜା ଆସି 2025ର କାଳୀପୂଜା ଆସି ଉପନୀତ ହୋଇଛି ଏବଂ ଆଉ 2 ଦିନ ପରେ ପୁଣି ଥରେ ଆମକୁ ଗୋଟେ ବର୍ଷର ଅପେକ୍ଷା କରିବାକୁ ପଡ଼ିବ। ଜୟ ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ। ମାଙ୍କର ଆମେ ଆଜି ପୀଠ ପାଖରେ ଠିଆ ହେଇଛେ ଏବଂ ମାଙ୍କ ପୀଠ ପାଖରେ ଆଜି ଠିଆ ହେଲା ପରେ ମାନେ ମନରେ ଗୋଟେ ପଟ ଡାହାଣ ପଟ ପାର୍ଶ୍ୱରେ ଖୁସି ଏବଂ ବାମ ପଟ ପାର୍ଶ୍ୱରେ ଦୁଃଖ ଅନୁଭବ ହେଉଛି। ତ ଏଇ ଖୁସି ଦୁଃଖର ସମାରୋହ ହେଉଛି କାଳୀପୂଜା। ଡାହାଣ ପାର୍ଶ୍ୱରେ ଆପଣମାନେ ଦେଖିପାରିବେ ମାଙ୍କର ମୃଣ୍ମୟୀ ମୂର୍ତ୍ତି, ମାଙ୍କର ବିଗ୍ରହ, ଯିଏକି ଆଜି ନିଶାର୍ଦ୍ଧରେ ପୂଜା ପାଇବେ, ଏବଂ ବାମ ପାର୍ଶ୍ୱରେ ମାଙ୍କର ପଟ୍ଟଚିତ୍ର, ଯିଏକି ଆଉ କିଛି ଅଳ୍ପ ସମୟ ମଧ୍ୟରେ ବିସର୍ଜନ ହେଇଯିବେ ଏବଂ ତାପରେ ପୁଣି ନିଶାର୍ଦ୍ଧରେ ପୂଜା ପାଇ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସହିତ ପୂଜା ପାଇ ପୁଣି ଆର ବର୍ଷ ପର୍ଯ୍ୟନ୍ତ ସାଧାରଣ ରୂପେ ପୂଜା ପାଇବେ। ତ ମାଙ୍କୁ ଆମେ ଆଜି ପୁଷ୍ପ ଅର୍ପଣ କରିବା ପାଇଁ ଆସିଛେ। ଆଉ କ'ଣ କହିବି, ସେ ସମୟ ଚକ୍ରରେ ସବୁ ଲୀଳା, ପାଟିରେ ଶବ୍ଦ ନାହିଁ କହିବା ପାଇଁ। କିନ୍ତୁ ଆମେ ଯଦିଓ ସମୟର ବଶବର୍ତ୍ତୀ ହୋଇ ଅଛେ, ମହାକାଳ ଏବଂ ମହାକାଳୀ ସେଇପଟ ପାର୍ଶ୍ୱରେ ଆପଣ ଦେଖିପାରିବେ, ଇଏ ହେଲେ ସମୟ ଚକ୍ରର ଉର୍ଦ୍ଧ୍ୱରେ। ଜୟ ମା।